ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜିକେ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। 1 ନମ୍ବର ପ୍ରଶ୍ନ, ଇଂରେଜମାନେ ନିଜର ପ୍ରଥମ କାରଖାନା କେଉଁଠାରେ ପ୍ରତିଷ୍ଠା କରିଥିଲେ? Option A Bengaluru, option B Surat, option C Kolkata, option D Mysore. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁରଟ। ପ୍ରଶ୍ନ ନମ୍ବର 2, କେଉଁ ରାଜ୍ୟର ଲୋକମାନେ ଅଧିକ ଗୁଟଖା ପାନ ମସଲା ଖାଆନ୍ତି? Option A Bihar, option B Odisha, option C Tripura, option D Rajasthan. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତ୍ରିପୁରା। ପ୍ରଶ୍ନ ନମ୍ବର 3, ଲେମ୍ବୁ ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଯାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B cancer, option C ମଧୁମେହ, ଅପସନ୍ ଡି ପାୟରିଆ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋଷ୍ଠକାଠିନ୍ୟ। ପ୍ରଶ୍ନ ନମ୍ବର 4, ଲିପଷ୍ଟିକ୍ର ଆବିଷ୍କାର କେଉଁ ଦେଶରେ ହୋଇଥିଲା? Option A Japan, option B Bharat, option C America, option D France. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଫ୍ରାନ୍ସ। ପ୍ରଶ୍ନ ନମ୍ବର 5, ଆର୍ଥିକ ଜରୁରୀକାଳୀନ ପରିସ୍ଥିତି କାହା ଦ୍ୱାରା ଲାଗୁ ହୋଇଥାଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ରାଜ୍ୟପାଳ, ଅପସନ୍ ଡି ଉପରାଷ୍ଟ୍ରପତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଷ୍ଟ୍ରପତି। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, କ୍ଷୀର ଏବଂ ମାଂସ ଏକ ସାଙ୍ଗରେ ଖାଇଲେ କେଉଁ ରୋଗ ହୁଏ? ଅପସନ୍ ଏ କର୍କଟ, option B heart attack, option C ulcer, option D ଯକ୍ଷ୍ମା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଲସର। ପ୍ରଶ୍ନ ନମ୍ବର 7, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କଦଳୀ ଉତ୍ପାଦନ କରାଯାଏ? Option A Tamil Nadu, option B Odisha, option C Paschimbanga, option D Madhya Pradesh. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତାମିଲନାଡ଼ୁ। ପ୍ରଶ୍ନ ନମ୍ବର 8, ସର୍ବପ୍ରଥମେ ଆମ୍ବୁଲାନ୍ସ ସେବା କେଉଁ ଦେଶରେ ଆରମ୍ଭ ହୋଇଥିଲା? Option A Russia, option B Bharat, option C England, option D America. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମେରିକା। ପ୍ରଶ୍ନ ନମ୍ବର 9, ଦୁନିଆରେ ସର୍ବପ୍ରଥମେ ଟିଭିର ଆବିଷ୍କାର କେବେ ହୋଇଥିଲା? ଅପସନ୍ ଏ 1910 ମସିହା, ଅପସନ୍ ବି 1925 ମସିହା, ଅପସନ୍ ସି 1932 ମସିହା, ଅପସନ୍ ଡି 1950 ମସିହା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1925 ମସିହା। ପ୍ରଶ୍ନ ନମ୍ବର 10, ନୀଳ ରଙ୍ଗର ଗୋଲାପ ଫୁଲ କେଉଁ ଦେଶରେ ଦେଖିବାକୁ ମିଳିଥାଏ? Option A Japan, option B Nepal, option C ଚୀନ, ଅପସନ୍ ଡି ଭୁଟାନ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜାପାନ। ପ୍ରଶ୍ନ ନମ୍ବର 11, ପ୍ଲାଷ୍ଟିକ୍ ବୋତଲର ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ହୃଦଘାତ, option B liver cancer, option C ଯକ୍ଷ୍ମା, ଅପସନ୍ ଡି କୋଷ୍ଠକାଠିନ୍ୟ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲିଭର କ୍ୟାନ୍ସର। ପ୍ରଶ୍ନ ନମ୍ବର 12 ଆପଣମାନଙ୍କ ପାଇଁ, କେଉଁ ରାଜ୍ୟରେ କେଦାରନାଥ ମନ୍ଦିର ଅବସ୍ଥିତ? Option A Tamil Nadu, option B Arunachal Pradesh, option C Uttar Pradesh, option D Uttarakhand. ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଜୟ ଜଗନ୍ନାଥ।